ବିଜେପି ନେତା ହତ୍ୟାର ପର୍ଦାଫାଶ କଲା କଣ୍ଟାମାଳ ପୋଲିସ। ମୁଖ୍ୟ ଅଭିଯୁକ୍ତ ଲିଙ୍ଗରାଜ ବଗର୍ତ୍ତି ଏବଂ ସହଯୋଗୀ ଦୁଇ ଜଣ ହେଲେ ଆମ୍ବଗାଁର ସତ୍ୟପ୍ରିୟ ପ୍ରଧାନ ପିଙ୍କୁ ଓ ଜ୍ୟୋତିରଞ୍ଜନ ଦଳେଇ ପପୁନ। ଅଭିଯୁକ୍ତମାନଙ୍କୁ 28 ତାରିଖ ଦିନ କୋର୍ଟ ଚାଲାଣ କରିଛି କଣ୍ଟାମାଳ ପୋଲିସ। ହେଲେ ଲୋକନାଥଙ୍କ ପରିବାର ଲୋକେ ସେ ସନ୍ତୁଷ୍ଟ ନୁହନ୍ତି ବୋଲି ଅଭିଯୋଗ ଆସିଛି। କାରଣ ପୋଲିସକୁ ଦେଇଥିବା ବୟାନରେ ଅନ୍ୟମାନଙ୍କର ନାମ ଉଲ୍ଲେଖ କରିଥିବା ବେଳେ ଏଫଆଇଆର କପିରେ ସେମାନଙ୍କ ନାମ କୁଆଡ଼େ ଉଭାନ ହୋଇଯାଇଛି। ଆରପଟେ 24 ତାରିଖରେ ଆର ଦିନ ଅର୍ଥାତ୍ 25 ତାରିଖ ଦିନ ତାଙ୍କ ବାପା ଅନ୍ୟ ଏକ ଦରଖାସ୍ତ କଣ୍ଟାମାଳ ପୋଲିସକୁ ଦେବାକୁ ଆସିଥିବା ବେଳେ ପୋଲିସ କିନ୍ତୁ ତାଙ୍କୁ ଗ୍ରହଣ କଲା ନାହିଁ। ତେଣୁ ପରିବାର ଲୋକଙ୍କୁ ଆହୁରି ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଘନ ଘନ ଗସ୍ତ ଦେଖିବାକୁ ମିଳିଛି। ଏମିତି ଘଟଣା ଘଟିବା ପରେ ମଧ୍ୟ କଣ୍ଟାମାଳ ପୋଲିସ ଗଣମାଧ୍ୟମ ଆଗରେ ସୂଚନା ଦେବାକୁ ନାରାଜ କାହିଁକି?
ତାଙ୍କର ଯେଉଁ ପ୍ରକାର ଭାବରେ ମୃତ୍ୟୁ ହେଇଛି, ଏ ମୃତ୍ୟୁର ଖବର ସମସ୍ତଙ୍କୁ ଚକିତ କରିଦେଇଛି। ଆପଣମାନେ ବି କିଛିଟା ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ପ୍ରକାଶ କରିଛନ୍ତି। ଆଉ ଏ ବିଷୟକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ରାଜ୍ୟ ସ୍ତରକୁ ନେଇଛନ୍ତି ଆଉ ରାଜ୍ୟ ସ୍ତରରେ ଆଲୋଚନା ହେଇଛି। ସେ ଆଲୋଚନା ଭିତରେ ରାଜ୍ୟର ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଗୋଟେ ଟିମ୍ ଆସିଛୁ।
ଏବଂ ତାଙ୍କର ବାପାଙ୍କ କହିବା ଅନୁସାରେ ସେ ଗତ 24 ତାରିଖ ଦିନ ଯେଭଳି ଭାବରେ ତାଙ୍କଠୁ ଯେଉଁ ଏଫଆଇଆର୍ ଲେଖି ନେଇଛନ୍ତି, ସେ ନିଜେ ସ୍ପଷ୍ଟ କଲେ। ସେ ସମୟରେ ନିଜେ ଆପଣମାନେ କୁହନ୍ତୁ, ଜଣେ ପୁତ୍ରର ଶବ ପଡ଼ିଥିବ ଆଉ ସେଠି ଏଫଆଇଆର୍ ଦେବାଲେ ଗୋଟେ ବାପାର ମାନସିକ କିପରି ସ୍ଥିତ? ତାହେଲେ ସେ କ'ଣ ସେଠି ଲେଖା ହେଇଛି ସେ ଜାଣିନାହାନ୍ତି, ସେ ଜାଗାରେ କ'ଣ ଲେଖା ହେଇଛି ତାହା ବି ଜାଣିନାହାନ୍ତି। ତାଙ୍କୁ ଦସ୍ତଖତ କରି ନିଆଗଲା ଏବଂ ତାକୁ ଆଧାର କରିକିରି ପୋଲିସ ଯେଉଁ ଆଜି ଯେଉଁ ସତ୍ୟ ଉନ୍ମୋଚନ କରୁଛି ବୋଲି ସେ ସତ୍ୟ ନୁହେଁ, ସେ ପୁରାପୁରି ଆହୁରି ତଦନ୍ତ ଆବଶ୍ୟକତା ଅଛି। କିନ୍ତୁ ବର୍ତ୍ତମାନ ଯେଉଁଟା ଆମକୁ ଆମ ସମ୍ମୁଖରେ ତାଙ୍କର ଲୋକନାଥଙ୍କ ବାପା ଯେଉଁ ପ୍ରକାଶ କଲେ ଯେ ଇଏ ଘଟଣାରେ ପୂର୍ବରୁ ବିଧାୟକଙ୍କ ପୁଅ ଏବଂ ଏଠି ଯେଉଁ ଅଛନ୍ତି କିଏ ସରପଞ୍ଚଙ୍କ ତାଙ୍କ ସ୍ୱାମୀ ଧମକ ଦେଇଥିଲେ, ତେଣୁ ତାଙ୍କର ମାନେ ଯାଉଛି ଯେ ତାଙ୍କ ଉପରେ ସନ୍ଦେହ ଯାଉଛି।
କରାଯାଇଛି ଭାବୁଛନ୍, କାଣା ଆଗାମୀ ଦିନରେ ବିଜେପି କାଣା ପଦକ୍ଷେପ ନେବ?
ଦେଖନ୍ତୁ, ଲୋକନାଥ ଭାଇ ଆମର ଯୁବ ମୋର୍ଚ୍ଚାର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଥିଲେ। ଏହି ହତ୍ୟାକାଣ୍ଡ ପୁରାପୁରି ଭାବରେ ରାଜନୈତିକ ଷଡ଼ଯନ୍ତ୍ର ଏବଂ ଏଥିରେ ବିଧାୟକ ମହିଧର ରଣାଙ୍କର ପୁଅ ଏବଂ ସରପଞ୍ଚ ସ୍ୱାମୀ, ଏଇଠି ଯେଉଁ ଲୋକାଲ ସରପଞ୍ଚ ଆଉ ସ୍ୱାମୀ ଗୋବର୍ଦ୍ଧନ ପ୍ରଧାନଙ୍କର ଡାଇରେକ୍ଟ ସମ୍ପୃକ୍ତି ଅଛି ବୋଲି ଆମେ ଅନୁମାନ କରୁଛୁ। ଏବଂ ଯାହା ଆଜି ଆସିଛୁ, ଯାହା ଏଲିଗେସନ୍ ଲାଗିଛି, ଯାହା ତାଙ୍କର ବାପା ବୟାନ ଦେଇଛନ୍ତି ଯେ ସେମାନେ ଲେଖିକି ଦେଇଥିଲେ, ତାକୁ ମଧ୍ୟ ପୋଲିସ ଗ୍ରହଣ କଲା ନାହିଁ ଏବଂ ପୋଲିସ ତାଙ୍କର ବୟାନକୁ ମଧ୍ୟ ରେକର୍ଡ଼ କରିବା ପାଇଁ ପ୍ରସ୍ତୁତ ହେଲା ନାହିଁ, ଯାହା ଅତି ଦୁଃଖର ବିଷୟ। ଏବଂ ଏହାର ନିଶ୍ଚିତ ଭାବରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମେ ଦାବି କରିବୁ ଏବଂ ନିଶ୍ଚିତ ଭାବରେ ଏକ ଏହା ରାଜନୈତିକ ହତ୍ୟାକାଣ୍ଡ ଏବଂ ଅଭିସନ୍ଧିମୂଳକ ଭାବରେ ଜଣେ ରାଜନୈତିକ କାର୍ଯ୍ୟକର୍ତ୍ତାକୁ ହତ୍ୟା କରାଯାଇଛି।
ବୌଦ୍ଧ ଜିଲ୍ଲାରୁ ବଳରାମ ବାଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।